ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ତୁଳସୀପୁର ଗ୍ରାମ ପଞ୍ଚାୟତର ରଙ୍ଗଣୀସାହି ଯୁବ ସାଂସ୍କୃତିକ ପରିଷଦର ବାର୍ଷିକ ସ୍ଥାପନା ଦିବସ ଓ ହୋଲି ମିଲନ ଉତ୍ସବ ପବିତ୍ର ଦୋଳଯାତ୍ରା ଅବସରରେ ଶ୍ରୀ ରଘୁନାଥ ଦେବଙ୍କ ପ୍ରାଙ୍ଗଣରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସାପ୍ତାହିକ ଖବରକାଗଜ ଭୋକିଲା ପେଟ ତଥା ଲୋକବିକାଶ ଫାଉଣ୍ଡେସନର ଅଧ୍ୟକ୍ଷ ସୁଧୀର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ଶ୍ରୀ ଶରତ ପ୍ରଧାନ, ସରପଞ୍ଚ, ତୁଳସୀପୁର ଗ୍ରାମ ପଞ୍ଚାୟତ, ଶ୍ରୀ ରାଜକିଶୋର ରାଉତ, ତୁଳସୀପୁର ତନ୍ତୁବାୟ ସହଯୋଗ ସମିତିର ସାଧାରଣ ସମ୍ପାଦକ, ଶ୍ରୀ ବଳରାମ ପାଇକରାୟ, ସିଆର୍ସି, ବାଙ୍କି ଡମପଡ଼ା ବ୍ଲକ ଶିକ୍ଷା ମଣ୍ଡଳ, ଶ୍ରୀ ରବୀନ୍ଦ୍ର ଦାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଶ୍ରୀ ନାରାୟଣ ଜେନା, ସମିତି ସଭ୍ୟ ତଥା ମୁଖ୍ୟ ବକ୍ତା ତଥା ନିରଞ୍ଜନ ସାହୁ ସଭାପତିର ଦାୟିତ୍ୱ ନିର୍ବାହନ କରିଥିଲା ବେଳେ ମନୋଜ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରେ ପରେ ଅତିଥିମାନଙ୍କ ଦ୍ୱାରା କଳାକାରଙ୍କୁ ପ୍ରଶଂସାପତ୍ର ଏବଂ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। ଶତାଧିକ ଦର୍ଶକ ଉକ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲା ବେଳେ ଏପରି ଏକ ନିଆରା ହୋଲି ମିଲନ କାର୍ଯ୍ୟକ୍ରମକୁ ଅତିଥିମାନେ ସ୍ୱାଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମନୋଜ କୁମାର ସାହୁ ଉପସ୍ଥାପକ ରୂପେ ଦାୟିତ୍ୱ ତୁଲାଇଥିଲା ବେଳେ ଭ୍ରମରବର ରାଉତ, ସୁଦର୍ଶନ ସାହୁ, ଅଇଁଠ ଦାସ, ଅନାମ ସାହୁ, ଅବଧୂତ ବେହେରା ଏବଂ ବାନାମ୍ବର ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ବିଟିଭି ଭୋକିଲା ପେଟ ବ୍ୟୁରୋ ନ୍ୟୁଜ୍।